ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଭୂତାମୁଣ୍ଡାଇ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ପୂର୍ବରୁ ଶିକ୍ଷକ ରାଜେନ୍ଦ୍ର ସାମଲ ଥିଲେ, ସେ ଆମକୁ ଭଲ ପାଠ ପଢ଼ାଉଥିଲେ। ଆମକୁ ଆଉ କୌଣସି ଶିକ୍ଷକ ଭଲ ଶିକ୍ଷା ଦେଇପାରିବେ ନାହିଁ ଏବଂ ଆମର ସେହି ଶିକ୍ଷକ ଦରକାର କହି ଜିଦ୍ କରି ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ସିଂ ଆସିଷ୍ଟାଣ୍ଟ ଶିକ୍ଷକ ରାଜେନ୍ଦ୍ର ସାମଲଙ୍କୁ ଅନ୍ୟ ବିଦ୍ୟାଳୟକୁ ଟ୍ରାନ୍ସଫର କରିଥିବା ନେଇ କେହି ଛାତ୍ରଛାତ୍ରୀମାନେ ଜାଣିନଥିଲେ ଏବଂ ଜାଣିଲା ପରେ ଏଭଳି ଆନ୍ଦୋଳନ କରିଛନ୍ତି ବୋଲି ସେମାନେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ଥିବା ଜଣାପଡ଼ିଛି।
ଆମର ରାଜେନ୍ଦ୍ର ସାର୍ଙ୍କୁ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରାଯାଉଛି, ସେଥିପାଇଁ ପିଲାମାନେ ସାର୍ଙ୍କୁ ଫେରାଇ ଆଣିବାକୁ ଏଠାରେ ଆନ୍ଦୋଳନ କରୁଛନ୍ତି। ହଁ, ସେ ବହୁତ ଭଲ ପଢ଼ାଉଥିଲେ। ତାଙ୍କ ଭଳିଆ ସାର୍ ଆମକୁ ମଧ୍ୟ ତାଙ୍କ ବଦଳରେ ଆଉ ଯିଏ ଆସିବେ ସେ ଭଳିଆ ପାଠ ଆଉ କେହି ପଢ଼ାଇ ପାରିବେନି। ସେଥିପାଇଁ ସେ ପିଲାମାନଙ୍କୁ ବହୁତ ଭଲ ଭଲ ପାଉଥିଲେ, ମଧ୍ୟ ବହୁତ ସ୍ନେହ ଆଦର କରୁଥିଲେ। ସେଥିପାଇଁ ସବୁ ପିଲାଙ୍କର ଗୋଟିଏ ଦାବି, ଆମକୁ ସାର୍ ଆମର ଦରକାର।
ସ୍କୁଲରୁ ଆସିବା ଦିନଠାରୁ ମୋତେ ରାଜେନ୍ଦ୍ର ସାର୍ଙ୍କର ସମସ୍ତ ଗୁଣ ବହୁତ ଭଲ ଲାଗେ। ସେ ଜଣେ ଶିକ୍ଷିତ ସାର୍ ଅଟନ୍ତି। ସେ ଯଦି ଏ ସ୍କୁଲରୁ ପଳାଇବେ, ତାହେଲେ ଏ ସ୍କୁଲ ପିଲାମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତେଣୁ ସେ ସାର୍ଙ୍କୁ ଏ ସ୍କୁଲରେ ରଖିବା ଉଚିତ ଏବଂ ସେ ସାର୍ ସବୁଦିନ ଏ ସ୍କୁଲରେ ରହିବା ଉଚିତ।
ଶ୍ରୀମତୀ ଭାରତୀ ସିଂ, HM, Bhutamundai UP school. ଆମର ଜଣେ ଟିଚର, ଆସିଷ୍ଟାଣ୍ଟ ଟିଚର ଟ୍ରାନ୍ସଫର୍ ହେଇଛନ୍ତି 7 ତାରିଖ ଦିନ। ତାଙ୍କ ନାଁ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାମଲ। ତ ସେଇ ଯେହେତୁ ଟିଚର ଅଭାବ ଅନୁଭବ କରିଛନ୍ତି, ଗାର୍ଡ଼ିଆନ୍ ହିଁ ସାମିଲ ଅଛନ୍ତି। ଆଉ ପିଲା ତ ନିଶ୍ଚିତ ଅଛନ୍ତି, କିନ୍ତୁ ମୁଖ୍ୟ ହେଉଛି ଗାର୍ଡ଼ିଆନ୍ ହିଁ ସାମିଲ ଅଛନ୍ତି। ସମସ୍ୟା ପ୍ରକୃତରେ ପିଲା ସଂଖ୍ୟା ଅନୁସାରେ ଆମର ଟିଚର ନାହାନ୍ତି। ଅକସ୍ମାତ ବି ଆଉ ଜଣେ ଟିଚର ବି କିଛି ମାସ ତଳେ ବି ଯାଇଛନ୍ତି, ତା ଅପୋଜିଟ୍ରେ ଆଉ ଆସିନାହାନ୍ତି। ଆଉ ସାର୍ଙ୍କ ତ ରିସେଣ୍ଟ କାଲି ପରଦିନ ଟ୍ରାନ୍ସଫର୍ ହେଇଛି। ତେଣୁ ପିଲାମାନେ ତାଙ୍କ ଦାବି, ସାର୍ ରହିଲେ ଆମର ପାଠପଢ଼ାଟା ଶୃଙ୍ଖଳିତ ହେଇପାରିବ। ଆଉ ନା, ମୋ କହିବା କଥା, ତୁମେ ଠିକ୍ ଅଛି ଦାବି କର, ତୁମ ନ୍ୟାୟ ନିଅ, କିଛି ନାହିଁ, କିନ୍ତୁ ଭିତରେ ଆସି ବସ। ରାସ୍ତାରେ ଗାଡ଼ି ମଟର ଯାଉଛି। ମାଆମାନଙ୍କୁ ଆଣିକି ବୁଝେଇଥିଲି। ମୁଁ କହିଲି, ପିଲାଙ୍କୁ ବସେଇ ଦିଅ, ରାସ୍ତାଘାଟରେ ଏମିତି କଲେ କେତେ ସୁବିଧା ଅସୁବିଧା ଅଛି। ମାଆ ମାନେ ଟୋଟାଲ୍ ରାଜି ହେଉନାହାନ୍ତି କି ଛୁଆମାନେ କହୁଛନ୍ତି ଆମେ ଗେଟ୍ ପାଖରୁ ଯିବୁ ନାହିଁ।
ଖାଲି ଦେଖିବାକୁ ବାକି ରହିଲା କେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଦାବି ପୂରଣ କରୁଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।